ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆଉ ଆପଣମାନେ ଦେଖୁଛନ୍ତି ଭୂତ ରେଡ଼ିଓ ଏ ହରର ପଡ଼କାଷ୍ଟ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଶୁଣିବା ପାଇଁ, କାରଣ ଆଜି ମୁଁ କିଛି ବହୁତ ସାରା କଥା କହିବି ଓ ଚ୍ୟାନେଲ୍ ରିଲେଟେଡ଼୍ ଯେଉଁ ଇସ୍ୟୁ ହେଇଛି ତାକୁ ବି କହିବି। ତ ତା ଆଗରୁ ମୁଁ ଗୋଟେ କଥା ଫାଷ୍ଟ କହିବି କି ଆପଣମାନେ ଯେଉଁମାନେ ଅଡ଼ିଏନ୍ସ ଯିଏ ହରର ଷ୍ଟୋରି ଶୁଣିବାକୁ ଭଲ ପାଆନ୍ତି ବା ରାତିରେ ଶୋଇଲା ବେଳେ ଲମ୍ବା କାହାଣୀ ଶୁଣନ୍ତି ଇୟରଫୋନ୍ ଦେଇକି, ୱିଦାଉଟ୍ ମାନେ ସ୍କ୍ରିନ୍କୁ ଦେଖିକି, ଆଉ କାମ କଲାବେଳେ ଟାଇମ୍ ପାସ୍ ପାଇଁ ଯିଏ ପଡ଼କାଷ୍ଟ ଶୁଣନ୍ତି, ତ ଆଗକୁ ଆପଣ ୟୁଟ୍ୟୁବରେ ସେମିତି କିଛି ଶୁଣିବାକୁ ପାଇବେନି। ଆପଣଙ୍କ ଫେଭରେଟ୍ ଷ୍ଟୋରି ଟେଲର୍ର ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେନି କି ହିନ୍ଦୀ ହଉ, ଇଂଲିଶ ହଉ, ଯେକୌଣସି ଭାଷା, ହରର ନ୍ୟାରେସନ୍ ଟୋଟାଲି ବନ୍ଦ ହେବାକୁ ଯାଉଛି। ଏବେକା ପାଇଁ ଯାହା ଯାହା କ୍ରିଏଟରଙ୍କ ସାଙ୍ଗରେ ଘଟୁଛି ଏବେ ସେଇଆ ହିଁ ଲାଗୁଛି। ମୁଁ ସିଓର ନୁହେଁ କି ହଁ ଏଇଟା ବନ୍ଦ ହେଇଯିବ କି ଆଉ ହେବନି, କିନ୍ତୁ ଏବେକା ଟାଇମ୍ ଯେଉଁ ଭଳିଆ ଚାଲିଛି, ଯିଏ ନାହିଁ ସେ କହିବ ଆମ ଭଳି କ୍ରିଏଟର୍ କି ହଁ ଏଇ ନିଚ୍ଟା, ହରର ନିଚ୍ଟା ବନ୍ଦ ହେବାକୁ ଯାଉଛି। ତ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆମ ପରି ଯିଏ ସବୁ ଲମ୍ବା ଲମ୍ବା ଷ୍ଟୋରି ନାରେଟ୍ କରନ୍ତି ସେମାନଙ୍କୁ ଆସିଛି ଇନ୍ ଅଥେଣ୍ଟିକ୍ କଣ୍ଟେଣ୍ଟ। ୟାର ମାନେ ହେଉଛି ଯେ ୟୁଟ୍ୟୁବ୍ର ଗୋଟେ AI ଯେଉଁ ଅଟୋମେଟେଡ଼୍ ସିଷ୍ଟମ୍ ବା ଯେଉଁ ବଟ୍ ବସିଛି, AI but, ଏସବୁ ଚ୍ୟାନେଲ୍ ଦେଖୁଛି କାହାର କ'ଣ କିଏ କ'ଣ କରୁଛି, ତା କହିବା କଥା କି ଆମ ଚ୍ୟାନେଲରେ ଷ୍ଟୋରି ଗୁଡ଼ା ସବୁ AIର, ମାନେ ଆମ ଚ୍ୟାନେଲର ଷ୍ଟୋରି ଗୁଡ଼ାକୁ ସବୁ AI ଲେଖୁଛି ଆଉ AI voice ଦେଉଛି, ଆମେ କିଛି କରୁନା, ଆମେ ଖାଲି ମୁଁ ନିଜେ ଗୋଟେ ରୋବଟ୍। ସେ ଭାବୁଛି ମୁଁ ଗୋଟେ ରୋବଟ୍, ମୁଁ ସବୁ ଏମିତି ସବୁ ତିଆରି କରୁଛି। ଏମିତି ସେ ସବୁ ଭାବିକି ସେ ଭାବିଛି ଆମ ଚ୍ୟାନେଲଟା ପୁରା AI, ତ ସେଥିଲାଗି ସେ ଷ୍ଟ୍ରାଇକ୍ ଦେଇଛି। ଷ୍ଟ୍ରାଇକ୍ ତ ନୁହେଁ, ମାନେ ଆମ ଭିଡ଼ିଓ ଅଛି, ଚ୍ୟାନେଲ୍ ଅଛି, କିନ୍ତୁ ଆମେ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିବା ସେଥିରୁ ଆମକୁ କିଛି ଫାଇଦା ହେବନି, ସିମ୍ପଲ୍ କଥା। ତ ଇଏ ଗୋଟେ କଥା ଗଲା। ଏମିତି ନୁହଁ କି ଖାଲି ମୋ ସାଙ୍ଗରେ ହେଇଛି, ମାନେ ଲକ୍ଷେ ଲକ୍ଷେ ଚ୍ୟାନେଲ୍ସ ମୁଁ ଏଇ କିଛି ଦିନ ହେଲା ଦେଖୁଥିଲି, ଲକ୍ଷେ ଚ୍ୟାନେଲ୍ସଙ୍କ ସାଙ୍ଗରେ ଏମିତି ହେଇଛି। ଏମିତି ଆହୁରି ବହୁତ ଜଣ, ବହୁତ କ୍ରିଏଟର୍ ଭାଇ ଯିଏ ସବୁ ଆମ ନିଜରେ ହରର ନିଜରେ କାମ କରନ୍ତି, ତାଙ୍କର ବି ଫୋନ୍ ଆସିଥିଲା, ତାଙ୍କର ବି ସେମ୍ ଅବସ୍ଥା। ହିନ୍ଦୀରେ ବଡ଼ ବଡ଼ ଚ୍ୟାନେଲ୍ ସବୁ, ଇଂଲିଶରେ ବଡ଼ ବଡ଼ ଚ୍ୟାନେଲ୍ ସବୁ, ଲକ୍ଷେ ବହୁତ ସାରା ସବସ୍କ୍ରାଇବର୍, ସେମାନଙ୍କର ବି ସେମ୍ ହାଲ। ସମସ୍ତେ ରାଗିଛନ୍ତି, ସମସ୍ତେ ଫ୍ରଷ୍ଟ୍ରେଟ୍ ଅଛନ୍ତି, ପୁରା ମାନେ ଚିଡ଼ିକି ଅଛନ୍ତି। କାହିଁକି ହେଲା? କାହିଁକି ନା ଭାଇ ପରିଶ୍ରମ ଆମେ ବି କରିଥିଲୁ, ସମସ୍ତେ କରିଥିଲେ। AI ଯିଏ କରିଛି ଭାଇ ତାକୁ ତ ଯେଉଁ କୁହନ୍ତିନି ବିଲରେ ଘାସ ଔଷଧ ପକାନ୍ତି, ତା ସାଙ୍ଗରେ ଘାସ ସାଙ୍ଗରେ କିଛି ଫସଲ ବି ମରିଯାଏ, ସେଇଭଳି ହେଇଛି। କାରଣ ଷ୍ଟୋରିରେ ଆମର ବହୁତ ମେହନତ ଅଛି, ଆପଣମାନେ ଜାଣିଥିବେ। ମୋତେ 2-3 ଦିନ ଲାଗେ ଗୋଟେ ଷ୍ଟୋରିକୁ କମ୍ପ୍ଲିଟଲି ଲେଖିବାକୁ। ମୁଁ ପେପର୍ ଆଉ ପେନ୍ରେ ଲେଖେ। ଟୋଟାଲି ଆଜି ପର୍ଯ୍ୟନ୍ତ ମୁଁ 15,000 ବୋଧେ ପେଜ୍ ଲେଖି ସାରିଥିବି। ଆଉ ତାପରେ ଭଏସ୍ ତ ଆପଣ ଜାଣିଛନ୍ତି ମୋର, ଆଉ ଏଡ଼ିଟିଂ ଫେଡ଼ିଟିଂ ସେମିତି ସବୁ ହୁଏ, ବହୁତ ସାରା ପ୍ରୋସେସ୍, 3 ଦିନ 4 ଦିନ ସପ୍ତାହ ଏମିତି ଲାଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଏଇଟା ୟୁଟ୍ୟୁବ୍ର ଗୋଟେ ଫଲ୍ଟ, ତାର ଯେଉଁ ମେସିନ୍, ତାର ଯେଉଁ AI machine, ସେ ଡିଟେକ୍ଟ କରିଛି ଯେ ଆମେ AI ବୋଲି, ତାର ଗୋଟେ ଫଲ୍ଟ। ଆଉ ସେ ଆମକୁ 14 ଦିନ ଆପ୍ଲାଏ କରିବାକୁ ଦେଇଥିଲା। ମୁଁ ତାଙ୍କୁ ସବୁ କଥା ବୁଝେଇଲି, ଭିଡ଼ିଓ ବି ଦେଖେଇଲି କି ଏମିତି ଏମିତି ସବୁ ଆମେ କରୁ, ଏତେ ପରିଶ୍ରମ ଲାଗେ। ତାକୁ ସେ ରିଜେକ୍ଟ କରିଦେଇଛି। ଖାଲି ମୋର ନୁହେଁ, ସମସ୍ତଙ୍କୁ ରିଜେକ୍ଟ କରିଦେଇଛି। ଗୋଟେ ଟାଇପ୍ର ସେମ୍ ଟେମ୍ପଲେଟ୍ ମେଲ୍, ଆପଣ ଏଇଆ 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 ଏଇଥିପାଇଁ ସମସ୍ତଙ୍କ ପ୍ରୋବ୍ଲେମ୍ ଅଲଗା ଅଲଗା ହେଇଥିବ, ସମସ୍ତଙ୍କ ସଲ୍ୟୁସନ୍ ଅଲଗା ଅଲଗା ହେଇଥିବ, କିନ୍ତୁ ସବୁ ପ୍ରୋବ୍ଲେମ୍ ପାଇଁ ସମସ୍ତଙ୍କ ଚ୍ୟାନେଲ୍ ପାଇଁ ଗୋଟେ ଦେଇଦେଉଛି, କହୁଛି ଏଇ ପ୍ରୋବ୍ଲେମ୍ ଏଇ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଚ୍ୟାନେଲ୍ ଡିମନିଟାଇଜ୍ ହେଇଛି, ତାକୁ ସିଏ ମେଲ୍ କରିଦେଉଛି। ସମସ୍ତଙ୍କ ସେମ୍ ସିମିଲାର ଟାଇପ୍ ଅଫ୍ ଆସିଛି ମେଲ୍, ସମସ୍ତେ ପାଇଛନ୍ତି। ଆଉ ତାପରେ 90 ଦିନ ଯାକେ ଏକ୍ସଟେଣ୍ଡ କରିଛି କି ତୁମେ 90 ଦିନ ଯାକେ ତୁମେ, ଆଉ ଗୋଟେ କଥା, ମାନେ ଚ୍ୟାନେଲ୍ ଯଦି ସେମିତି ହେଉଛି କି ତୁମେ ଆଉ ଗୋଟେ ଚ୍ୟାନେଲ୍ ଖୋଲିପାରିବନି, ତା କହିବା କଥା କି ଆଉ ଗୋଟେ ଚ୍ୟାନେଲ୍ ଖୋଲିପାରିବନି, ତୁମେ ଏହି ଚ୍ୟାନେଲ୍ରେ କାମ କର, ଭିଡ଼ିଓକୁ ସୁଧାର, ଷ୍ଟୋରିକୁ ଭଲସେ ମାନେ ହ୍ୟୁମାନ୍ ଟଚ୍ ଦିଅ। ଆଉ ହ୍ୟୁମାନ୍ ଟଚ୍ କ'ଣ ଦେବେ, କ'ଣ ଛାଡ଼, ହ୍ୟୁମାନ୍ ଟଚ୍ ଦିଅ, ତାପରେ ଯାଇକି 90 ଦିନ ପରେ ରିଆପ୍ଲାଏ କରିବା, ଆମେ ଦେଖିବୁ। ହଁ ଠିକ୍ ଅଛି, ଆମେ କରିବୁ, କିନ୍ତୁ ଦେଖିବା କଥା ଯେଉଁ କହୁଛନ୍ତି, ଦେଖିବେ, ହଁ ମଣିଷ ଗୋଟେ ଦେଖିବେ, ସେଇଟା ମାନେ ଗୋଟେ ଆସ୍ୟୁରିଟି ଦେଲେ ଆମେ ପରିଶ୍ରମ କରିବୁ। କାହିଁକିନା ଏଠି ମାଗଣା ତ କିଛି ହେଉନି, ଏଠି ବହୁତ ଜିନିଷ ଖର୍ଚ୍ଚ ହେଉଛି କରିବାକୁ, ସବସ୍କ୍ରିପସନ୍ ନିଆହେଇଛି ଆପ୍ର।
ଆପ୍ଲିକେସନ୍ର ସବସ୍କ୍ରିପସନ୍ ନିଆହେଇଛି, ଟାଇମ୍ ଲାଗୁଛି, ବହୁତ ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ିକି ଟାଇମ୍ ଦେଇକି ମୁଁ ଟାଇମ୍ ବାହାର କରିକି କରେ। ଯେଉଁଠି ବାହାର ଜାଗାରେ ମୁଁ ଯେଉଁଠି ଅଲଗା ଅଲଗା ଚ୍ୟାନେଲ୍ ବି ଯେଉଁଠି ମୁଁ କାମ କରେ, ଏ ଚ୍ୟାନେଲ୍ ଅପେକ୍ଷା ସେଠି ବହୁତ ଅର୍ଣ୍ଣିଂ ହୁଏ। ହଁ, ଆଉ ଗୋଟେ କଥା, ଯଦି ୟୁଟ୍ୟୁବ୍ ଆଶା କରୁଛି କି ଆମେ ୟୁଟ୍ୟୁବ୍ ଆଶା କରୁଛି କି ଆମେ ସେ ଯେତିକି ପେଡ଼୍ କରୁଛି, ସେ ଆଶା କରୁଛି ଆମେ ଆହୁରି ଅଧିକ ତା'ଠାରୁ କଣ୍ଟେଣ୍ଟ ବନାଅ। ମାନେ ଯଦି ସେ 2 ପଇସା ଦେଉଛି, ତ ସେ କହୁଛି ତୁମେ 10 ପଇସାର କାମ କର। ଏଇଟା କେମିତି ସମ୍ଭବ? ଆଉ ଆମ ଷ୍ଟୋରି ଗୁଡ଼ା ଯେଉଁ ସବୁ ସିଙ୍ଗିଲ୍ ନାରେସନ୍ ହେଇଥାଏ କି ଜଷ୍ଟ ଖାଲି ଗୋଟେ ପିକ୍ଚରରେ ହେଇଥାଏ, ତ ଭାଇ ଗୋଟେ କଣ୍ଟେଣ୍ଟ, ଗୋଟେ ଗୀତକୁ, ଗୋଟେ ମାନେ ଗୋଟେ ପଡ଼କାଷ୍ଟକୁ ଜଣେ ଯଦି ରାତିରେ ଶୋଇବା ପାଇଁକି ରାତିରେ ଶୁଣୁଛି, ତ ତାକୁ ଯେଉଁ ଭଳିଆ ୱେରେ ପ୍ରେଜେଣ୍ଟ କରିବା, ଗୋଟେ ଗପଟାକୁ ଯେଉଁ ୱେରେ ପ୍ରେଜେଣ୍ଟ କରିବା କଥା, ତ ସେମିତି ହିଁ ଆମେ କରିବୁ ନା। ଆଉ ଥୋଡ଼ି ନା ଗପ ଭିତରେ ଯାଇକି ମୁଁ ସେଇ ଜାଗା ଉପରେ ଦେଖେଇବି ଏଇ ଗପରେ ଏମିତି ହେଇଥିଲା, ସେମିତି ହେଇଥିଲା। ନାଇଁ, ଯେଉଁ ଜିନିଷଟାକୁ ଯେଉଁ ଭଳିଆ ପ୍ରେଜେଣ୍ଟ କରିବା କଥା ଆମେ ସେଇଭଳିଆ କରୁଥିଲୁ। କିନ୍ତୁ ୟୁଟ୍ୟୁବ୍ର କ'ଣ ହେଇଛି ମୁଁ ତ ଜାଣିନି। ପରେ ଆମେ ଅପିଲ୍ କରିବୁ। କଥା ବି ଏ ଚ୍ୟାନେଲରେ ମୁଁ କଣ୍ଟେଣ୍ଟ ସୁଧାରିବି, ସେ ଯେଉଁ ଭଳିଆ କହୁଛନ୍ତି ମୁଁ ସେଇ ଟାଇପ୍ର କରିବି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ବନେଇଲି କି କଣ୍ଟେଣ୍ଟରେ କିଛି ଚେଞ୍ଜ ଆସିପାରେ। ହରର କଣ୍ଟେଣ୍ଟ ତ ଆମେ ବନେଇବା, ଷ୍ଟୋରି ବନେଇବା, କିଛି ଫେସ୍ କ୍ୟାମ୍ ଆସିବ। ଯଦି ମୋତେ ଭଲ ଟାଇମ୍ ହେଲା, ମୁଁ ମ୍ୟାକ୍ସିମମ୍ ଫେସ୍ କ୍ୟାମ୍ କରିବି, ଆଉ ଏଡ଼ିଟିଂ ବି, ଭିଜୁଆଲ୍ ଫିଜୁଆଲ୍ ଏମିତି ସବୁ ବହୁତ କିଛି ଟାଇମ୍ ଲଗେଇକି କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯେଉଁ ଆଗରୁ ଆମେ ଯେଉଁ ଲମ୍ବା ଲମ୍ବା 30-40 ମିନିଟିଆ ସବୁ ଷ୍ଟୋରି ସବୁ ଅପଲୋଡ଼ କରୁଥିଲେ, ଆପଣ ଲମ୍ବା ରାତି ଯାକେ ଶୁଣିକି ଶୋଉଥିଲେ ଇଜିଲି, ତ ସେମିତି ଆଉ ଷ୍ଟୋରି ଆସି ନପାରେ। ବୁଲିବାଲି ସବୁ ସେଇଠି, ସବୁରି ମୂଳରେ ସେଇଠି। ତୁମେ କୌଣସି କାମ ଫ୍ରିରେ କିଛି ଦିନ କରିବ, ମାସେ କରିବ, କିନ୍ତୁ ସବୁଦିନେ କରିପାରିବନି। ଏଇଟା ବୁଝିବା କଥା ସମସ୍ତଙ୍କୁ। ତ ସେଥିପାଇଁ ଚ୍ୟାନେଲକୁ ବଞ୍ଚିବା ପାଇଁ ବା ୟୁଟ୍ୟୁବକୁ ରଙ୍ଗ ପ୍ରୁଭ୍ କରିବା ପାଇଁ ଯେ ଆମେ ସତରେ ମେହନତ କରୁଛୁ, ଆମେ ଲଗାତାର ଏଇ ଯେଉଁ ଆସୁଛି 3 ମାସ ମୁଁ ଭିଡ଼ିଓ ପକାଇବି, ଷ୍ଟୋରି ଛାଡ଼ିବି, ନୂଆ ନୂଆ ଷ୍ଟୋରି ଆଣିବି, ଆହୁରି ବେଟର୍ କରିବି। ମୁଁ ବେଟର୍ ଯାହା ପୁରୁଣା ଯାହା ବି ଥିଲା ଆହୁରି ମୁଁ ବେଟର୍ କରିବାକୁ ଟ୍ରାଏ କରିବି, କିନ୍ତୁ ଲେନ୍ଥ ଟିକେ କମିଯିବ ଆଉ ଷ୍ଟୋରିର ବହୁତ ସବୁ ଷ୍ଟୋରି ଗୋଟେ ୟୁନିକ୍ ଆସିବ ଆଉ ବେଟର୍ ଆସିବ। ଆଉ ମୁଁ ଦେଖିବି ୟୁଟ୍ୟୁବ୍ ଯେଉଁ କହୁଛି 90 ଦିନ ଯାକେ ଆମକୁ ଟାଇମ୍ ଦେଇଛି କି ଚ୍ୟାନେଲ୍ ଏଡ଼ିଟ୍ କର, ସୁଧାର, ତାପରେ ଆମେ ଆକ୍ସେପ୍ଟ କରିବୁ, ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ। କାରଣ ମୁଁ ଏକା ନୁହେଁ, ଏଠି ହଜାରେ ଲକ୍ଷେ ଜଣ ଏମିତି ଅଛନ୍ତି ଆଉ କରୁଛନ୍ତି, ପ୍ରୋବ୍ଲେମ୍ ହେଉଛି ତାଙ୍କର। ବାସ୍, ଆଉ ଗୋଟେ କଥା, ଆମ ହାତରେ କିଛି ନାହିଁ। ହେଇପାରେ 90 ଦିନ ଭିତରେ ସେମାନେ ଚ୍ୟାନେଲ୍ ରିଜେକ୍ଟ କରନ୍ତି ଆଉ ଆପଣ କେବେ ମୋ ଭଏସ୍ କି ମୋ ଫେସ୍ ଦେଖିବାକୁ ପାଇବେନି। ଆଉ ହେଇପାରେ ମୋର ଯେଉଁ ଚ୍ୟାନେଲ୍ ଯେଉଁ ଭିଡ଼ିଓସ୍ ଗୁଡ଼ା ଅଛି, ମୁଁ ତାକୁ ସବୁ ଯାକ ଡିଲିଟ୍ କରିପାରେ, ସବୁ ଯାକ ଡିଲିଟ୍ କରିକି ନୂଆରୁ ପୁଣି ଅପଲୋଡ଼ କରିପାରେ। କାହିଁକିନା ସେ କହିଛି ତା ମତରେ ଏଥିରେ ପରିଶ୍ରମ ନାହିଁ, ତାକୁ AI କରିଛି ଆଉ ବଗେରା ବଗେରା। ତ ମୁଁ ଭାବୁଛି ଭିଡ଼ିଓକୁ ଯେତେବେଳେ ଏଡ଼ିଟ୍ କରିବି, ଚ୍ୟାନେଲ୍କୁ ଭିଡ଼ିଓକୁ ପୁରା ସବୁ କାଟିବି, ନୂଆ ଭିଡ଼ିଓ କରିବି। ଏମିତି ବହୁତ କିଛି ଚ୍ୟାନେଲ୍ ଏଡ଼ିଟ୍ ହେବ, ମାନେ ଚ୍ୟାନେଲ୍ର ମା ଭଉଣୀ ହେଇଯିବ ମୋତେ ଲାଗୁଛି। କିନ୍ତୁ ଏଇ ଗୋଟେ ବାଟ। ଆଗକୁ ଆପଣ ଯଦି ଚାହୁଁଛନ୍ତି ମୋତେ ସପୋର୍ଟ କରିବା ପାଇଁ କି କିଛି କରିବା ପାଇଁ, ତ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ। ସେଇଠି ମୁଁ ଆଗକୁ ଅପଡ଼େଟ୍ ଦେବି କି ଫ୍ୟୁଚର୍ରେ ଯଦି ମୁଁ ଅଲଗା ଚ୍ୟାନେଲ୍ ଖୋଲିଲି କି ହରର୍ ରିଲେଟେଡ଼୍, ତାହେଲେ ସେଥିରେ ମୁଁ ଅପଡ଼େଟ୍ ଦେବି କି ଆଗକୁ ଚ୍ୟାନେଲ୍ କ'ଣ ହେବ, କେଉଁ ଭଳିଆ ଭିଡ଼ିଓ ଅପଲୋଡ଼ ହେବ, କ'ଣ ହେବ, ସେଥିରେ ଅପଡ଼େଟ୍ ହେବ। ଆଉ ଏଥିରେ ବି ମୁଁ ଷ୍ଟୋରିଜ୍ ଆଗକୁ ଆଣିବି। ମୁଁ ଗୋଟେ ଷ୍ଟୋରିକୁ ଅଧା ଲେଖୁଛି, ଜଣେ ସବସ୍କ୍ରାଇବର୍ ଭାଇ ପଠାଇଥିଲେ, ତା'ର କଣ୍ଟେଣ୍ଟ ପ୍ରେଜେଣ୍ଟ ଟିକେ ଡିଫରେଣ୍ଟ ହେବ ଆଉ ମୁଁ ଅଧା କାମ କରିଛି ସେଥିରେ, ଏଇ ଯେଉଁ ଧନ୍ଦା କେସ୍ ପଶି ଆସିଲା। ଦେଖିବା ଆଗକୁ କ'ଣ ହେବ। ବାସ୍, ଆପଣ ଯଦି ଚାହୁଁଛନ୍ତି ମୋତେ ଶୁଣିବାକୁ, ମୋତେ ଦେଖିବାକୁ, ତ ତାହେଲେ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ଫଲୋ କରନ୍ତୁ। ସେଠି ମୁଁ ଯଦି କିଛି ପ୍ରୋବ୍ଲେମ୍ ହେଲା କି ଆଗେ କିଛି ଇମ୍ପ୍ରୁଭମେଣ୍ଟ ହେଲା, ମୁଁ ସେଠି କହିବି ଆଉ ଏଠି ବି ଭିଡ଼ିଓ ବନେଇବି। ତ ଦେଖା ହେବ ଆଉ ଗୋଟେ ଷ୍ଟୋରିରେ। ଧନ୍ୟବାଦ ଏତେ ଦିନ ଯାକେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ, ମୋତେ ଶୁଣିବା ପାଇଁ, ମୋତେ ସପୋର୍ଟ କରିବା ପାଇଁ। ବାସ୍, ଆ ଛଡ଼ା ମୁଁ ଆଉ ବେଶୀ କିଛି କହିପାରିବିନି ବି, ଜାଣିନି ମୁଁ କ'ଣ କରିବି। ଦେଖିବା କ'ଣ ହେଉଛି।